ହରେ କୃଷ୍ଣ। ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ଲୋକ 26। ଅବତାରା ହ୍ୟସଂଖ୍ୟେୟା ହରେଃ ସତ୍ତ୍ୱନିଧେର୍ଦ୍ୱିଜାଃ ଯଥା ବିଦାସିନଃ କୁଲ୍ୟାଃ ସରସଃ ସ୍ୟୁଃ ସହସ୍ରଶଃ। ହେ ବ୍ରାହ୍ମଣଗଣ, ଯେପରି ଜଳର ଅକ୍ଷୟ ଭଣ୍ଡାରରୁ ଅଗଣିତ ଛୋଟ ନଦୀ ପ୍ରବାହିତ ହୁଏ, ଠିକ୍ ସେହିପରି ଭଗବାନଙ୍କଠାରୁ ଅସଂଖ୍ୟ ଅବତାର ପ୍ରକଟ ହେଉଛନ୍ତି। ଏଠାରେ ଦିଆଯାଇଥିବା ଭଗବାନଙ୍କର ଅବତାରମାନଙ୍କର ତାଲିକା ସମ୍ପୂର୍ଣ୍ଣ ନୁହେଁ। ଏହା ହେଉଛି ଭଗବାନଙ୍କର ଆଂଶିକ ଦର୍ଶନ। ଏହାଛଡ଼ା ପୁରାତନ ଯୁଗରେ ଆହୁରି ଅବତାର ଅଛନ୍ତି ଏବଂ ହୟଗ୍ରୀବ, ହରି, ହଂସ, ପୃଷ୍ଟିଗର୍ଭ, ବିଭୁ, ସତ୍ୟସେନ, ବୈକୁଣ୍ଠ, ସାର୍ବଭୌମ, ବିଶ୍ୱକ୍ସେନ, ଧର୍ମସେତୁ, ସୁଧର୍ମା, ଯୋଗେଶ୍ୱର, ବୃହତଭାନୁ ଇତ୍ୟାଦି। ଶ୍ରୀ ପ୍ରହ୍ଲାଦ ମହାରାଜ ପ୍ରାର୍ଥନା କରିଥିଲେ, ହେ ପ୍ରିୟ ଭଗବାନ, ଜଳଚର ଜଗତରେ ଯେତେ ପ୍ରକାର ଜୀବ ଅଛନ୍ତି, ଆପଣ ସେତେ ଅବତାର ଗ୍ରହଣ କରିଛନ୍ତି। ସାଧୁମାନଙ୍କର ପାଳନ ଏବଂ ଦୁରାଚାରୀ ଓ ଅତ୍ୟାଚାରୀମାନଙ୍କର ବିନାଶ ନିମିତ୍ତ ଆପଣ ଅବତାର ଗ୍ରହଣ କରିଆସୁଛନ୍ତି। ବିଭିନ୍ନ ଯୁଗର ଆବଶ୍ୟକତା ଅନୁଯାୟୀ ଆପଣ ପ୍ରକଟିତ ହେଉଛନ୍ତି। କଳିଯୁଗରେ ଆପଣ ଭକ୍ତ ଅବତାର ହୋଇଛନ୍ତି। କଳିଯୁଗରେ ଭଗବାନଙ୍କର ଏ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଟନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବତାର ସମ୍ବନ୍ଧରେ ଶ୍ରୀମଦ ଭାଗବତମ ଏବଂ ଅନ୍ୟ ବୈଦିକ ଶାସ୍ତ୍ରମାନଙ୍କରେ ପରିଷ୍କାର ଭାବରେ ବର୍ଣ୍ଣନା ଦିଆଯାଇଅଛି। ବ୍ରହ୍ମ ସଂହିତାରେ ପରୋକ୍ଷ ଭାବରେ ଏହା କୁହାଯାଇଅଛି ଯେ ଯଦ୍ୟପି ଭଗବାନଙ୍କର ଶ୍ରୀରାମ, ନୃସିଂହ, ବରାହ, ମତ୍ସ୍ୟ, କୂର୍ମ ଆଦି ବହୁତ ଅବତାର ଅଛନ୍ତି, ତଥାପି ଭଗବାନ ଯେତେବେଳେ ବ୍ୟକ୍ତି ରୂପରେ ଅଭିବ୍ୟକ୍ତ ହେଉଛନ୍ତି, ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତାର ନୁହନ୍ତି, ବରଂ ସେମାନେ ସମସ୍ତ ଅବତାରଙ୍କର ଉତ୍ପତ୍ତି ସ୍ଥଳ ବା ଅବତାରୀ ଅଟନ୍ତି। ଏ କଥା ବର୍ତ୍ତମାନ ଶ୍ଲୋକରେ ଭଲ ଭାବରେ କୁହାଯିବ। ତେଣୁ ଭଗବାନ ଅନନ୍ତ ଅବତାରର ଅକ୍ଷୟ କେନ୍ଦ୍ର ଅଟନ୍ତି, ଯେଉଁମାନଙ୍କର ବର୍ଣ୍ଣନା ସବୁବେଳେ କରାଯାଇପାରେ ନାହିଁ, କିନ୍ତୁ ଏ ଅବତାରମାନଙ୍କୁ ସେମାନଙ୍କର ଆଶ୍ଚର୍ଯ୍ୟଜନକ ଲୀଳାକୁ ଚିହ୍ନାଯାଏ, ଯେଉଁ ଲୀଳା କି ସାଧାରଣ ମାନବ ପ୍ରଦର୍ଶନ କରିପାରିବ ନାହିଁ। ଏହା ହିଁ ଅବତାରମାନଙ୍କୁ ଓ ଆବେଶ ଅବତାରମାନଙ୍କୁ ଚିହ୍ନିବାର କଷଟି ପଥର ଅଟେ। ଉପରେ କୁହାଯାଇଥିବା କେତେକ ଅବତାର ସ୍ୱାଂଶ ଅଟନ୍ତି। ଉଦାହରଣ ସ୍ୱରୂପ ଚାରି କୁମାର ଦିବ୍ୟଜ୍ଞାନ ଦ୍ୱାରା ଶକ୍ତିପ୍ରାପ୍ତ ହୋଇଥିଲେ। ଶ୍ରୀ ନାରଦ ମୁନି ପ୍ରେମମୟୀ ସେବା ବା ଭକ୍ତି ଦ୍ୱାରା ଶକ୍ତିପ୍ରାପ୍ତ ହୋଇଥିଲେ। ମହାରାଜ ପୃଥୁ ବିଶିଷ୍ଟ କାର୍ଯ୍ୟ ସମ୍ପାଦନ ନିମିତ୍ତ ଶକ୍ତିପ୍ରାପ୍ତ ହୋଇଥିଲେ। ମତ୍ସ୍ୟ ଅବତାର ପ୍ରତ୍ୟେକ ଭାବରେ ସ୍ୱାଂଶ ଅଟନ୍ତି। ଏହିପରି ଭାବରେ ଭଗବାନଙ୍କର ଅସଂଖ୍ୟ ଅବତାର ବ୍ରହ୍ମାଣ୍ଡ ମଧ୍ୟରେ ଅବାଧ ଭାବରେ ଗତି କରିଚାଲିଛନ୍ତି। ଯେପରି ଜଳପ୍ରପାତରୁ ନିରନ୍ତର ଜଳ ପ୍ରବାହ ପ୍ରବାହିତ ହୋଇଥାଏ, ଠିକ୍ ସେହିପରି।